ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ତ ଗାଧେଇକି ଠାକୁର ପୂଜା ସାରି ସାରିଲିଣି ଆଉ ଚାହା ବି ମଧ୍ୟ ପିଇ ସାରିଲିଣି। ଆଉ ଏଠି ମୋ ଝିଅ ପାଠ କରୁଛି। ଯେହେତୁ ମୁଁ ବହୁତ ଦିନ ହେଲାଣି ବ୍ଲଗ୍ ବନେଇନି, ଭାବିଲି ଆଜି ଗୋଟେ ବ୍ଲଗ୍ ବନେଇଦେବି ସକାଳୁ ସକାଳୁ, ଯାହାକି ଆପଣମାନେ ଦେଖିବେ। ଦେଖନ୍ତୁ, ମୁଁ ସକାଳୁ କ'ଣ କରୁଛି। ଠାକୁର ପୂଜା ସାରିକି ଚାହା ପିଇକି ମୋ ଝିଅଟି ପଢ଼ୁଛି ପାଠ, ଯାହାକି ମୁଁ ତା ପାଖରେ ଟିକେ ବସିଛି। ଆଉ ତାପରେ ଭାତ ରୋଷେଇ ହେବ ଯାଇକି 9ଟାରେ ଭାତ ମୁଁ ବସାଏ। ଆଉ ଆପଣମାନେ କ'ଣ କରୁଛନ୍ତି କମେଣ୍ଟରେ କହିବେ। ମୋ ଝିଅକୁ ବହୁତ ଖାସ ହେଇଯାଇଛି। କାଲି ରାତିରେ ବି ସେ ଖାସୁଥିଲା ଆଉ ଆଜି ସକାଳୁ ସକାଳୁ ବି ଖାସିଲାଣି। ସେଥିପାଇଁ ମୁଁ ଜଷ୍ଟ ଗୋଟେ ଛୋଟ ଅଦା ଖଣ୍ଡେ ତାକୁ ଦେଇଦେଇଛି। ଯେହେତୁ ତାର ଖାସ ସିରପ୍ ନାହିଁ ଘରେ, ତାକୁ କହିଲି ଅଦା ଖଣ୍ଡେ କାମୁଡ଼ିଥା, ସେଥିପାଇଁ ଦେଇଦେଇଛି। ଝିଅ, ଭଲ ଲାଗୁନି? ଦେଖନ୍ତୁ, ସେ ପାଠ କରୁଛି। ଆଉ ସାଙ୍ଗମାନେ, ଆପଣମାନେ କ'ଣ କରୁଛନ୍ତି କମେଣ୍ଟରେ ମୋତେ କହିବେ। ଦେଖନ୍ତୁ, ମୁଁ ଏଠି ପୂଜା ସାରିଛି। ଏଇଠି ମୋର ଫ୍ରିଜ୍, ଏଇଠି ବାକ୍ସ ରହୁଛି ଆମର, ଯାହାକି ଏଠିରେ କିଛି ନାହିଁ। ଏଇ ଛୋଟ ମୋଟ କପଡ଼ା ଦୁଇଟା ଯାହା ସେ ଭିତରେ ଅଛି, ନହେଲେ ଆଉ କିଛି ନାହିଁ। ଦେଖନ୍ତୁ, ଏଇଟା ମୋ ଝିଅର ଜ୍ୟାକେଟ୍, ତା ବାବାଙ୍କ ଜ୍ୟାକେଟ୍। ଏଇଠି ମୋ ଲୁଗା ରହୁଛି ଆଲଣାରେ। ଆଉ ଏଇଟା ଆମର ଚାଉଳ, ଯାହାକି ଚାଉଳ ରଖାହେଉଛି। ଏବେ ରହୁଛି ସାଙ୍ଗମାନେ, ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣେଇବି।